ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ବି ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଇଥାଏ। ଯେଉଁ ଚାଷୀମାନେ ଏହି ସମୟରେ ପୋଟଳ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ ପଦ୍ଧତି ଆପଣେଇଲେ ଭଲ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାରେ ପ୍ରାୟ ଶୀତଦିନ ସରି ସରି ଆସୁଛି, ଖରାଦିନ ଆରମ୍ଭ ହେବାକୁ ବସୁଛି। ଆମର ଚାଷୀ ଭାଇମାନେ ବର୍ତ୍ତମାନ କଖାରୁ ଜାତୀୟ ଫସଲ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି କଖାରୁ ଜାତୀୟ ଫସଲ ମଧ୍ୟରେ ପୋଟଳ ଏକ ଅର୍ଥକାରୀ ଓ ସୁସ୍ୱାଦୁ ପରିବା। ବର୍ଷ ସାରା ଏହାର ବଜାର ଚାହିଦା ରଖିବା ଥିବା ଯୋଗୁଁ ଚାଷୀ ଭାଇମାନେ ଏହି ପୋଟଳ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଥମେ ଦେଖିବା ଆମର ପୋଟଳ ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ। ପୋଟଳ ଚାଷ ସାଧାରଣତଃ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ଭାବରେ ଚାଷ କରାଯାଇଥାଏ। ଏହି ପୋଟଳ ଚାଷ କରିବା ପାଇଁ ଆମର ଉତ୍ତାପ 30ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ ରହିବା ନିହାତି ଭାବରେ ଆବଶ୍ୟକ। ଯଦି ଶୁଖିଲା ପାଗ ଥିବ ଏବଂ ଭଲ ବର୍ଷା ହେଉଥିବା ଜାଗାରେ ମଧ୍ୟ ଆମେ ପୋଟଳ ଚାଷ ଲାଭଜନକ ଭାବରେ କରିପାରିବା। ଏଥିପାଇଁ ମାଟିର ଆମର ପିଏଚ୍ 6ରୁ 7 ରହିବା ନିହାତି ଭାବରେ ଆବଶ୍ୟକ। ବର୍ତ୍ତମାନ ଦେଖିବା କି ପ୍ରକାର ମାଟିରେ ଆମେ ପୋଟଳ ଚାଷ ଲାଭଜନକ ଭାବରେ କରିପାରିବା। ଏହି ପୋଟଳ ଚାଷ ପାଇଁ ଆମର ନିଗିଡ଼ା, ଦୋରସା, ବାଲିଆ ଦୋରସା ଏବଂ ଅଧିକ ଜୈବିକ ସାର ଥିବା ମାଟିରେ ଆମେ ପୋଟଳ ଚାଷ ଲାଭଜନକ ଭାବରେ କରିପାରିବା। ଏହି ପୋଟଳ ଚାଷ ପାଇଁ ଆମର ମାଟି ଶୁଖିଲା ରହିବା ଆବଶ୍ୟକ। ତାପରେ ଦେଖିବା କେଉଁ କେଉଁ କିସମ ଆମେ ଓଡ଼ିଶାରେ ପୋଟଳ ଚାଷ ପାଇଁ ବ୍ୟବହାର କରିପାରିବା। ପୋଟଳ କିସମ ମଧ୍ୟରେ, ଉନ୍ନତ କିସମ ମଧ୍ୟରେ ଆମର ସ୍ୱର୍ଣ୍ଣ ଅଲୌକି, ସ୍ୱର୍ଣ୍ଣ ରେଖା, ଦନ୍ଦାଲି, ଫୈଜାବାଦ ପରୱେଲ, ରାଜେନ୍ଦ୍ର ପରୱେଲ ଇତ୍ୟାଦି ଅନ୍ୟତମ। ହାଇବ୍ରିଡ୍ କିସମ ମଧ୍ୟରେ ଚେସ୍ ହାଇବ୍ରିଡ୍ 1, ଚେସ୍ ହାଇବ୍ରିଡ୍ 2 ଇତ୍ୟାଦି ଆମେ ଓଡ଼ିଶାରେ ଚାଷ କରିପାରିବା। ପୋଟଳ ଚାଷରେ ଆମେ ଡଙ୍କ ବ୍ୟବହାର କରିପାରିବା ଏବଂ ଚେର ମଧ୍ୟ ପୋଟଳ ଚାଷରେ ଆମେ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିପାରିବା। ଯଦି ଆମେ ପୋଟଳ ଚେରକୁ ପ୍ଲାଣ୍ଟିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିବା, ତାହେଲେ 1 ଏକର ପୋଟଳ ଚାଷ ପାଇଁ ଆମକୁ 1 କୁଇଣ୍ଟାଲ ଚେର ଆବଶ୍ୟକ ହୋଇଥାଏ। ଯଦି ଚେର ବ୍ୟବହାର କରିବା, ତାହେଲେ 3ଟି ଗଣ୍ଠି ଥିବା ଡଙ୍କକୁ ନେବା, ତାକୁ ଆମେ ରୁଟେକ୍ସ ହରମୋନରେ ବୁଡ଼ାଇ ପଲିଥିନରେ ଆଗରୁ ମାଟି ଭର୍ତ୍ତି କରିଥିବା। ସେଇ ମାଟିର ପରିମାଣ କହିଦେଉଛି। ମାଟି, ବାଲି ଏବଂ ଖତ ଅନୁପାତ ହେଲା ମାଟି 2 ଭାଗ, ବାଲି 1 ଭାଗ ଏବଂ ଖତ 1 ଭାଗ କରି ଆପଣ ପଲିଥିନକୁ ପ୍ରଥମେ ଭର୍ତ୍ତି କରିବେ। ତାପରେ 3ଟି ଗଣ୍ଠି ଥିବା ଡଙ୍କକୁ ନେବେ, ତାକୁ ରୁଟେକ୍ସରେ ବୁଡ଼ାଇ ସେହି ପଲିଥିନରେ ତାକୁ ପୋତିବେ ଏବଂ ତାକୁ ଛାଇ ଜାଗାରେ ଆପଣ ରଖିବେ। 15ରୁ 20 ଦିନ ପରେ ସେଥିରୁ ଗଜା ବାହାରିଥାଏ ଏବଂ ପ୍ରାୟ ମାସେ ପରେ ତାହା ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଯଦି ଆପଣ ଡଙ୍କ ଲଗାଇବେ ବା ଯେଉଁ ଜାଗାରେ ଆପଣଙ୍କର ରଞ୍ଜାର ସୁବିଧା ଥିବ, ସେଠି ଆପଣ ଡଙ୍କ ଡଙ୍କ ଭିତରେ ଦୂରତା ରଖିବେ 6 ଫୁଟ ଏବଂ ଧାଡ଼ି ଧାଡ଼ି ମଧ୍ୟରେ ଦୂରତା ମଧ୍ୟ 6 ଫୁଟ ରଖିବେ। ଯେଉଁଠି ରଞ୍ଜାର ସୁବିଧା ନାହିଁ, ସେଠି ଧାଡ଼ି ଧାଡ଼ି ଭିତରେ ଆପଣ 5 ଫୁଟ ରଖିବେ ଦୂରତା ଏବଂ ଗଛ ଗଛ ମଧ୍ୟରେ ଦୂରତା 4 ଫୁଟ ରଖିବେ। ପ୍ରଥମେ ଦେଖିବା, ଆପଣ ଯଦି ଚେର ବ୍ୟବହାର କରୁଥିବେ, ତାହେଲେ ମାଇ ଚେର ଆଉ ଅଣ୍ଡିରା ଚେରକୁ କିପରି ଭାବରେ ଚିହ୍ନିବେ। ମାଇ ଚେରର ଉପରି ଭାଗଟେ ମସୃଣ ହେଇଥାଏ, କିନ୍ତୁ ଅଣ୍ଡିରା ଚେରର ଉପରି ଭାଗଟା ଖଦଡ଼ ଖଦଡ଼ିଆ ହେଇଥାଏ। ମାଇ ଚେରର ମଝିଟି ମୋଟା ଏବଂ ଉପର ଏବଂ ତଳ ଭାଗ କ୍ରମଶଃ ସରୁ ହେଇଥାଏ, କିନ୍ତୁ ଅଣ୍ଡିରା ଚେରଟି ଠିକ୍ ଗାଜର ଭଳିଆ ଦେଖିବାକୁ ହେଇଥାଏ। ଉପର ମୁଣ୍ଡଟି ଚଉଡ଼ା, ଆସ୍ତେ ଆସ୍ତେ କ୍ରମଶଃ ତଳ ଆଡ଼କୁ ସରୁ ହେଇଥାଏ। ଏହିପରି ଭାବରେ ଆପଣ ମାଇ ଚେର ଏବଂ ଅଣ୍ଡିରା ଚେରକୁ ଚିହ୍ନି ପାରିବେ। ତାପରେ ଆସିଲା ଆମର ଲଗେଇବା ପରେ ଖତ ସାର କିପରି ଭାବରେ ଦେବେ। ଭଲ ଭାବରେ ମାଟିକୁ 3ରୁ 4 ଓଳ ଚାଷ କରିବେ, ଅନାମନା ଘାସକୁ ବାହାର କରିଦେବେ ଏବଂ ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ଦେବେ। ଗଛ ଲଗେଇବା ସମୟରେ ଆପଣ ୟୁରିଆ ସାର 40 କେଜି, ସୁପର ଫସ୍ଫେଟ୍ 125 କେଜି ଏବଂ ପଟାସ ସାର 40 କେଜି ଦେବା ନିହାତି ଭାବରେ ଆବଶ୍ୟକ। ଯେଉଁ ଚାଷୀ ଭାଇମାନେ ୟୁରିଆ ସାର ଦେଉନାହାନ୍ତି, ଡିଏପି ସାର ବ୍ୟବହାର କରିବେ, ସେଠି ସେମାନେ ଡିଏପି ସାର 80 କେଜି ଏବଂ ପଟାସ ସାର 40 କେଜି ଜମିରେ ଦେଇ ଆପଣ ଚେରକୁ ବା ଡଙ୍କକୁ ଲଗେଇବେ। ଡଙ୍କ ବା ଚେର ଲଗେଇବା ପୂର୍ବରୁ ତାକୁ ବାଭିଷ୍ଟିନରେ ବିଶୋଧନ କରିକି ଲଗେଇବେ, କାହିଁକି ନା ଚେର ପଚିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ 100 କେଜି ଚେରକୁ 100 ଲିଟର ପାଣିରେ 100 ଗ୍ରାମ ବାଭିଷ୍ଟିନ୍ ପକାଇ ତାକୁ ବିଶୋଧନ କରିକି ଲଗେଇବେ। ଆଉ ଯଦି ଡଙ୍କ ଲଗେଇବେ ମଧ୍ୟ ସେହିପରି ବିଶୋଧନ କରି ଲଗେଇଲେ ଆପଣଙ୍କର ଗଛକୁ ଆପଣ ଝାଉଁଳା ରୋଗ ଦାଉରୁ ରକ୍ଷା କରିପାରିବେ। ତାପରେ ଆସିଲା ଆପଣ ପ୍ରଥମ ଶେଷ ଚାଷ ସମୟରେ ବା ଲଗେଇବା ସମୟରେ ସାର ଦେବାର, ଡଙ୍କ ଲଗେଇବାର ଗୋଟେ ମାସ ପରେ ପୁଣି ଥରେ 20 କେଜି ୟୁରିଆ ସାର ଦେବେ। ଦ୍ୱିତୀୟ ଦଫା ସାର ଦେବାର 15 ଦିନ ପରେ ପୁଣି ଆଉ ଥରେ 10 କେଜି ୟୁରିଆ ଦେବେ। ପୁଣି ତୃତୀୟ ଦଫା ସାର ଦେବାର 15 ଦିନ ପରେ 10 କେଜି ୟୁରିଆ ସାର ଦେବେ। ମୁଖ୍ୟ ଉପାଦାନ ଛଡ଼ା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଛଡ଼ା ପୋଟଳ ଗଛ ଅନେକ ଗୁଡ଼ିଏ ଅଣୁସାରର ଆବଶ୍ୟକତା ରହିଥାଏ, ଯଥା ବୋରନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଗନ୍ଧକ ଇତ୍ୟାଦି ଗଛ ଆବଶ୍ୟକ କରିଥାଏ। ଏହି ଅଣୁସାର ଗଛ ଗୁଡ଼ି ଯଦି ପାଏ, ତାହେଲେ ଭଲ ଭାବରେ ହୃଷ୍ଟପୃଷ୍ଟ ଭାବରେ ଗଛର ବୃଦ୍ଧି ଘଟିଥାଏ ଏବଂ ଅମଳ ମଧ୍ୟ ଅଧିକ ହୋଇଥାଏ। ଏହି ଅଣୁସାରର ଅଭାବ ପୂରଣ କରିବା ପାଇଁ ଆମେ ପ୍ଲାଣ୍ଟେଡ୍ ଅଣୁସାର, ଲିକ୍ୱିଡ଼ ଅଣୁସାର 1 ଲିଟର ପାଣିରେ 3 ଗ୍ରାମ ମିଶାଇ ତାକୁ ଭଲ ଭାବରେ ସ୍ପ୍ରେ କରିବା। ଗଛ ପ୍ରତି ଯଦି 100 ଗ୍ରାମ ଷ୍ଟେରାମିଲ୍ ଦେବା, ତାହେଲେ ମଧ୍ୟ ଆମର ଅମଳ ବଢ଼ିବା ସଙ୍ଗେ ସଙ୍ଗେ ଫଳର କ୍ୱାଲିଟି ମଧ୍ୟ ବେଶ ଭଲ ହୋଇଥାଏ। ବର୍ତ୍ତମାନ ଦେଖିବା ପୋଟଳ ଚାଷରେ କି କି ସମସ୍ୟା ସବୁ ରହିଛି। ପ୍ରଥମ ସମସ୍ୟା ହେଲା ପୋକ ଭିତରେ କାଙ୍କାଡ଼ିଆ ପୋକ। ଏହା ପତ୍ରଗୁଡ଼ିକୁ ଖାଇକି ପୁରା ଜାଲି କରିଦେଇଥାଏ, ତେଣୁ କ୍ଲୋରୋଫିଲ୍ ଗୁଡ଼ିକ ନଷ୍ଟ ହେଇଯାଇଥାଏ, ଗଛ ଭଲ ଭାବରେ ବୃଦ୍ଧି ଘଟେ ନାହିଁ ଏବଂ ଫଳ ଧାରଣ ଶକ୍ତି ମଧ୍ୟ କମିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ କାର୍ବାରିଲ ଗୁଣ୍ଡ 5 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ଏହି ପୋକକୁ ଆପଣ ସହଜରେ ଦମନ କରିପାରିବେ। ତାପରେ ଆସିଲା ଆପଣଙ୍କର ଫଳମାଛି। ଫଳମାଛି ଫଳ ଗୁଡ଼ିକୁ ଖାଇ କଣା କରିଦେଇଥାଏ ଏବଂ ଫଳର ଗୁଣାତ୍ମକ ମାନକୁ କମେଇ ଦେଇଥାଏ। ଫଳରେ ବଜାର ଦର ଫଳର କମିଯାଇଥାଏ, ଚାଷୀ କ୍ଷତିଗ୍ରସ୍ତ ହୋଇଥାଏ। ସେଥିପାଇଁ ଏହି ଫଳମାଛିକୁ ଦମନ କରିବା ପାଇଁ ଥାୟୋମିଥକ୍ସାମ 15 ଲିଟର ପାଣିରେ 5 ଗ୍ରାମ ମିଶାଇ 7 ଦିନ ଅନ୍ତରରେ 3 ଥର ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ନାହିଁ ଆପଣଙ୍କର ଫଳର ମାନ କମିଯାଇଥାଏ। ତାପରେ ଆସିବା ଆମର ରୋଗ। ପ୍ରଥମ କଥା, ପ୍ରଥମ ମୁଖ୍ୟ ରୋଗ ଦେଖାଯାଏ କାଣ୍ଡପଚା ରୋଗ ବା ଚେର ପଚା ରୋଗ, ଯେଉଁଟାକି ପୁରା ଗଛକୁ ତାକୁ ଝାଉଁଳି ଗଛକୁ ମାରି ଦେଇଥାଏ। ଏହି ରୋଗଟିକୁ ଦମନ କରିବାକୁ ହେଲେ ଆପଣଙ୍କୁ 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ପକାଇ 7 ଦିନ ଅନ୍ତରରେ 3 ଥର ଛିଞ୍ଚନ କରିବାକୁ ପଡ଼ିବ। ଏହି ରିଡୋମିଲ୍ ଏମ୍ଜେଡ୍ ଦ୍ୱାରା ଆପଣ ଆପଣଙ୍କ ଗଛକୁ ଝାଉଁଳା ରୋଗ, ଚେର ପଚା, କାଣ୍ଡ ପଚା ଇତ୍ୟାଦି ରୋଗରୁ ରକ୍ଷା କରିପାରିବେ। ସୂତ୍ରକୃମି ଜନିତ ରୋଗ। ଏହି ସୂତ୍ରକୃମି ଜନିତ ରୋଗକୁ ଆପଣ ଫୁରାଡନ୍ ବା ଦାନାଦାର 1 ଏକରରେ 10ରୁ 15 କେଜି ପକାଇ
ବିଷୟରେ ବର୍ତ୍ତମାନ ସମସ୍ତେ ଉଣା ଅଧିକେ ଅବଗତ ହୋଇସାରିଲେଣି। ଚାଷ ତ ଚାଷ, ଧାନ ଚାଷ, ପୁଣି ମାଛ ଚାଷ କ'ଣ? ଅନେକ ପ୍ରଶ୍ନ ଏଥିପାଇଁ। ତଥାପି ସମ୍ୟକ ବୈଜ୍ଞାନିକ ଜ୍ଞାନକୌଶଳର ଅଜାଣତରୁ ସଠିକ୍ ସମୟରେ ସଠିକ୍ ଉପାୟର ପ୍ରୟୋଗ କରିପାରୁନାହାନ୍ତି ଚାଷୀ। ଏହି ଶୀତଦିନେ ମାଛ ପୋଖରୀରେ ସଫାସୁତୁରା, ଜଳ ପରିଷ୍କାର, ଶିକାରୀ ମାଛ ଦୂରୀକରଣ, ଚୂନ ଓ ସାର ପ୍ରୟୋଗ ତଥା ଜଳ ଓ ମାଟିର ପରୀକ୍ଷା କରିବା ଆଦି ନିତ୍ୟାନ୍ତ ଜରୁରୀ ହୋଇଥାଏ। ତେଣୁ ସେସବୁର ସମାଧାନ କିପରି କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ମାଛ ଚାଷ ହେଉଛି ଏପରି ଏକ ଚାଷ ଯେଉଁଠି ଆମେ ଟଙ୍କାଟିଏ ଖର୍ଚ୍ଚ କଲେ ଅତି କମ୍ରେ ଆମକୁ 2 ଟଙ୍କା ଲାଭ ମିଳିଥାଏ। ଏହି ଚାଷରେ ଆମେ କମ୍ ସମୟ ବିନିଯୋଗ କରିପାରିଥାଉ, ଯଦ୍ୱାରା ଚାଷୀ ଭାଇମାନେ ଏହି ଚାଷ ସହିତ ଅନ୍ୟାନ୍ୟ ଚାଷ ମଧ୍ୟ କରିପାରିବେ। ତେଣୁକରି ଚାଷୀ ଭାଇମାନଙ୍କ ମଧ୍ୟରେ ଏହି ଚାଷଟି ଖୁବ୍ ଆଦୃତ। ବର୍ତ୍ତମାନ ଶୀତଦିନ, ଶୀତଦିନରେ ମାଛମାନଙ୍କର ଯତ୍ନ ନେବା ନିତ୍ୟାନ୍ତ ଜରୁରୀ, କାରଣ ଏମାନେ ହେଉଛନ୍ତି ଶୀତଳ ରକ୍ତ ପ୍ରାଣୀ ଏବଂ ଥଣ୍ଡାର ପ୍ରଭାବରେ ମାଛମାନଙ୍କର ଶରୀରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ, ଯଥା ତାଙ୍କର ପାଚନ ପ୍ରକ୍ରିୟାଟି ଦୁର୍ବଳ ହୋଇଥାଏ। ପାଚନ ପ୍ରକ୍ରିୟାଟି ଦୁର୍ବଳ ହେବା ଦ୍ୱାରା ମାଛମାନେ ଅଧିକ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ଯଦି ଚାଷୀ ଭାଇମାନେ ଅଧିକ ଖାଦ୍ୟ ପ୍ରଦାନ କରନ୍ତି, ମାଛମାନେ ସେଗୁଡ଼ିକୁ ଖାଇପାରନ୍ତି ନାହିଁ ଏବଂ ଅଧିକ ଖାଦ୍ୟ ନଷ୍ଟ ହୋଇଥାଏ। ନଷ୍ଟ ଖାଦ୍ୟ ଗୁଡ଼ିକ ପୋଖରୀର ତଳ ଭାଗରେ ଯାଇ ଜମା ହୋଇଥାଏ, ଯାହାଦ୍ୱାରା ପୋଖରୀ ପାଣିଟି ଗୋଳିଆ ହୋଇଥାଏ ଏବଂ ପୋଖରୀରେ ସେଇ ମାଛର ଅଦରକାରୀ ଖାଦ୍ୟ ଦ୍ୱାରା କିଛି ଦୁର୍ଗନ୍ଧ ଜାତ ହୋଇଥାଏ, ଯାହାଦ୍ୱାରା ମାଛମାନେ ସଠିକ୍ ଭାବରେ ବଞ୍ଚି ପାରନ୍ତି ନାହିଁ, ତାଙ୍କ ପାଇଁ ସଠିକ୍ ପରିବେଶ ସୃଷ୍ଟି ହୋଇପାରେ ନାହିଁ। ତେଣୁକରି ଭାଇମାନେ, ଆମେ ଶୀତ ଦିନରେ ଖାଦ୍ୟ କମ୍ ଦେବା ଉଚିତ ଅଥବା ଅତ୍ୟଧିକ ଥଣ୍ଡା ପଡ଼ିଲେ ଆମେ ଖାଦ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଉଚିତ। ମାଛ ପୋଖରୀରେ ଅଦରକାରୀ ଖାଦ୍ୟ ତଳ ଭାଗରେ ଜମା ହୋଇଯାଇଥାଏ। ପୋଖରୀ ପାଣିରେ ଶୀତଦିନେ ଅତ୍ୟଧିକ ଅମ୍ଳଜାନ ରହିଥାଏ, କିନ୍ତୁ ମାଛ ପୋଖରୀର ଖାଦ୍ୟ ଗୁଡ଼ିକୁ ଡିକମ୍ପୋଜିସନରେ ଅମ୍ଳଜାନ ଗୁଡ଼ିକ ବ୍ୟବହୃତ ହୋଇଯାଏ ଏବଂ ଆମେମାନେ ଜାଣିଥିବା ଶୀତ ଦିନରେ ଦିନଟି ଛୋଟ ଏବଂ ସୂର୍ଯ୍ୟଙ୍କର କିରଣ କମ୍ ପଡ଼ିଥାଏ। ତେଣୁକରି ପୋଖରୀରେ ରହିଥିବା ଉଦ୍ଭିଦ ଗୁଡ଼ିକ ଅମ୍ଳଜାନ ଅତ୍ୟଧିକ ରୂପେ ପ୍ରଡ୍ୟୁସ୍ କରିପାରନ୍ତିନି ଅଥବା ଉତ୍ପନ୍ନ କରିପାରନ୍ତି ନାହିଁ। ତେଣୁକରି ପୋଖରୀରେ ଥିବା ଅମ୍ଳଜାନ ଗୁଡ଼ିକ ଅଥବା ପାଣିରେ ଥିବା ଅମ୍ଳଜାନ ଗୁଡ଼ିକ ଡିକମ୍ପୋଜିସନରେ ବ୍ୟବହୃତ ହୋଇଯାଏ ଏବଂ ଅକ୍ସିଜେନ୍ ଡିପ୍ଲେସନ୍ ଦେଖାଯାଏ ଅଥବା ଅକ୍ସିଜେନ୍ କମିଯାଏ, ଯାହାଦ୍ୱାରା ମାଛମାନଙ୍କୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଦେଖାଯାଏ। ଶୀତଦିନେ ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ପତ୍ର ଝଡ଼ିବା ଦ୍ୱାରା ଯଦି ପୋଖରୀର ହୁଡ଼ାରେ ଗଛ ଥାଏ, ପୋଖରୀ ପାଣିରେ ଆସି ପଡ଼ିଥାଏ। ତେଣୁକରି ଚାଷୀ ଭାଇମାନେ, ଆମେ ଧ୍ୟାନ ରଖିବା ଉଚିତ ଯେ ଏହି ପତ୍ର ଗୁଡ଼ିକୁ ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦେବା, ଯାହାଦ୍ୱାରା ମାଛମାନଙ୍କୁ ଏକ ଉପଯୁକ୍ତ ପରିବେଶ ମିଳିବ ଏବଂ ଏମାନେ ସଠିକ୍ ଭାବରେ ଅଭିବୃଦ୍ଧି ହୋଇପାରିବେ। ଶୀତଦିନେ ମାଛ ପୋଖରୀରେ ଅମ୍ଳଜାନର ମାତ୍ରା କମିଯାଇଥାଏ, କାରଣ ଡିକମ୍ପୋଜିସନ୍ ଯେଉଁ ପୋଖରୀର ତଳ ଭାଗରେ ଥିବା ଅଦରକାରୀ ବର୍ଜ୍ୟବସ୍ତୁ ଅଥବା ଅଦରକାରୀ ଖାଦ୍ୟର ଡିକମ୍ପୋଜିସନରେ ଅମ୍ଳଜାନଟି ବ୍ୟବହାର ହୋଇଯାଇଥାଏ, ଯାହାଦ୍ୱାରା ମାଛମାନଙ୍କର ଅମ୍ଳଜାନର ମାତ୍ରା କମିଯାଇଥାଏ ଏବଂ ମାଛମାନେ ଉପର ସ୍ତରକୁ ଆସିକି ପାଟିକୁ ପାକୁ ପାକୁ କରିଥାନ୍ତି, କାରଣ ସେମାନଙ୍କୁ ଅମ୍ଳଜାନ ସଠିକ୍ ପରିମାଣରେ ମିଳିନଥାଏ। ଏଥିରୁ ଦୂରୀଭୂତ ହେବା ପାଇଁ ଚାଷୀ ଭାଇମାନେ ଆମକୁ ଖାଦ୍ୟର ଉପଯୁକ୍ତ ପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ଶୀତ ଦିନରେ ଆପଣମାନେ ପ୍ରୋବାୟୋଟିକ୍ ଆପ୍ଲାଏ କରିପାରିବେ। ମାଛ ପୋଖରୀରେ ଆପଣ ପ୍ରୋବାୟୋଟିକ୍ ଦେଇପାରିବେ। ପ୍ରୋବାୟୋଟିକ୍ ହେଉଛି ଏପରି ଏକ ଜିନିଷ ଯାହା ମାଛର ଖାଦ୍ୟରେ ମିଶାଇ ଆପଣ ଦେଇପାରିବେ ଅଥବା ପାଣିରେ ସେମିତି ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ପ୍ରୋବାୟୋଟିକ୍ ଦେବା ଦ୍ୱାରା ମାଛ ପୋଖରୀର ପରିବେଶ ଅଥବା ଜଳର ପରିବେଶଟା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯାଇଥାଏ। ମାଛମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମାଛମାନଙ୍କ ଶରୀରରେ ଭଲ ବ୍ୟାକ୍ଟେରିଆ ଜନ୍ମ ନେଇଥାଏ। ମାଛମାନଙ୍କର ପାଚନ ପ୍ରକ୍ରିୟା ସକ୍ରିୟ ହୋଇଥାଏ। ସର୍ବୋପରି ଦେଖିବାକୁ ଗଲେ ମାଛମାନଙ୍କର ମୃତ୍ୟୁ ହାର କମିଥାଏ, ଯଦ୍ୱାରା ମାଛମାନଙ୍କର ଉତ୍ପାଦନ କ୍ଷମତା ବଢ଼ିଥାଏ ଏବଂ ଆମମାନଙ୍କୁ ଅଧିକ ଲାଭ ମିଳିଥାଏ। ପଡ଼ିବ ମାଛମାନେ ଦୁର୍ବଳ ହୋଇଯିବେ। ତେଣୁକରି ତା ପୂର୍ବରୁ ଆମେ ମାଛମାନଙ୍କୁ କିପରି ରୋଗ ନ ହେବ ସେଥିପ୍ରତି ଧ୍ୟାନ ଦେବା ଦରକାର। ଶୀତଦିନେ ସଠିକ୍ ପୋଖରୀ ପରିଚାଳନା, ସଠିକ୍ ଖାଦ୍ୟ ପରିଚାଳନା କଲେ ମାଛମାନଙ୍କୁ ରୋଗ ଦାଉରୁ ଆମେ ରକ୍ଷା କରିପାରିବା, ଅଧିକ ଉତ୍ପାଦନ ବଢ଼ିପାରିବ ଏବଂ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ଚାଷୀ ଭାଇମାନେ, ଯଦି ଏହିପରି ପରିସ୍ଥିତି ଉପୁଜେ ତାହେଲେ ତୁରନ୍ତ ଏହାର ସୁବ୍ୟବସ୍ଥା କରିବା ନିତ୍ୟାନ୍ତ ଦରକାର। ତେଣୁକରି ଆପଣମାନେ ଦେଶୀ ମେଥଡ଼ ଯଦି ଆପ୍ଲାଏ କରିବେ, ତାହେଲେ ବାଉଁଶରେ ଆପଣ ପୋଖରୀ ପାଣିକୁ ପିଟିବେ, ନହେଲେ ପିଲାମାନଙ୍କୁ ପହଁରିବା ପାଇଁ କହିବେ। ତାହେଲେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ ଆପଣ କରିପାରନ୍ତି କିମ୍ବା ଆପଣମାନେ ଏରେଟରର ବ୍ୟବସ୍ଥା ମଧ୍ୟ କରିପାରନ୍ତି।
ଗଜପତି ଜିଲ୍ଲାରେ ଛତୁ ଚାଷ ବହୁଳ ଭାବରେ କରାଯାଇଥାଏ। ସାଧାରଣତଃ ବର୍ଷା ଦିନରେ ମହିଳାମାନେ ଜଙ୍ଗଲରୁ ଛତୁ ସଂଗ୍ରହ କରିଥାନ୍ତି। ଛତୁର ଆଗ୍ରହକୁ ଦେଖି ଆଦିବାସୀ ମହିଳା ବା ପୁରୁଷମାନଙ୍କୁ ଛତୁ ଚାଷ ବିଷୟରେ କୃଷି ବିଜ୍ଞାନ କେନ୍ଦ୍ରଠାରେ ତାଲିମ ଦିଆଯାଉଛି। ଏହି ତାଲିମ ନେଇ ବହୁତ ଚାଷୀ ଛତୁ ଚାଷକୁ ଆପଣେଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି ଧିଙ୍ଗିରି ଛତୁ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଗଜପତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ।
ଧିଙ୍ଗିରି ଛତୁ ଏ ଶୀତ ଦିନେ ଦୁଇ ପ୍ରକାର ଛତୁ ସାଧାରଣତଃ ହୁଏ, ପାଳ ଛତୁ, ଧିଙ୍ଗିରି ଛତୁ। ଆଉ ଛତୁଟା ଗୋଟେ ହେଉଛି ବହୁତ ସ୍ୱାଦିଷ୍ଟ ଏବଂ ବହୁତ ଦେହ ପାଇଁ ଉପଯୋଗୀ ଖାଦ୍ୟ। ଆଉ ତା ବାଦ ହେଉଛି ଆପଣ ଦେଖିବେ ଛତୁ ଚାଷ ପାଇଁ ବହୁତ ମାନେ ଲାଭ। 20ରୁ 25 ଦିନ ଭିତରେ ଦୁଇଟା ଯାକ ଛତୁରୁ ଆପଣ ଟଙ୍କେ ଖର୍ଚ୍ଚ କଲେ 2 ଟଙ୍କା ପାଇପାରିବେ। ଆଉ ଗୋଟେ ମୁଁ କହିବା ଉଦ୍ଦେଶ୍ୟ, ଯେଉଁ ଗାଁରେ ଯେଉଁ ଯୁବକ ଯୁବତୀମାନେ ପାଠ ପଢ଼ିକି କିଛି ନିଜ ଆତ୍ମନିର୍ଭରଶୀଳର ପନ୍ଥା ଖୋଜି ପାଉନାହାନ୍ତି, ଛତୁ ଚାଷ ତାଙ୍କର ଗୋଟେ ବେଷ୍ଟ ଅଲ୍ଟରନେଟିଭ୍। କାରଣ ଆପଣ ଦେଖନ୍ତୁ, ଛତୁ ଚାଷ କଲେ ଛତୁର ଆନୁଷଙ୍ଗିକ ଉଦ୍ୟୋଗ ଯେଉଁଟା ହେଉଛି ସ୍ପନ୍ ପ୍ରଡକ୍ସନ୍, ଆପଣ ଛତୁର ପ୍ରକ୍ରିୟାକରଣ ଯେଉଁଟାକି ସୁପ୍, ଛତୁ ପାଉଡର, ସୁପ୍ ପାଉଡର, ଆପଣ ଛତୁକୁ ଆପଣଙ୍କ ଛତୁଆରେ ଆଡ଼୍ କରିପାରିବେ। ଇଭିନ୍ ଆପଣ ଭ୍ୟାଲୁ ଆଡ଼ିସନ୍ କରିକି ଡ୍ରାଏଡ୍ ଛତୁ ପାଉଡର ବି କରିକି ଆପଣ ନିଜେ କର୍ମସଂସ୍ଥାନ ପାଇବେ, ତା ଛଡ଼ା ଆପଣଙ୍କ ଗାଁର ଚାରିଜଣ ଯୁବକ ଯୁବତୀମାନଙ୍କୁ ଏଣ୍ଟରପ୍ରେନ୍ୟରରେ ଦେଇପାରିବେ।
ଆଉ ତେଣୁ NHM ମାଧ୍ୟମରେ ମଧ୍ୟ ଛତୁ ଚାଷ ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପଲି ହାଉସ୍ ମଧ୍ୟ ଯୋଗାଇ ଦିଆହେଉଛି। ଆଉ ଏଇସବୁ ସୁବିଧା ସୁଯୋଗ ଅଛି। ତା ବାଦେ ଏଇଟା ମହିଳାମାନଙ୍କ ପାଇଁ ବଢ଼ିଆ ପନ୍ଥା, କାରଣ ମା ମାନେ ଯେଉଁମାନେ ଦ୍ୱିପହରେ ଟିଭି ଟିକେ ଦେଖୁଛନ୍ତି, ଗପସପରେ ଗ୍ରାମୀଣ ମହିଳାମାନେ ଯେଉଁ ସମୟଟା ନଷ୍ଟ କରିଦେଉଛନ୍ତି, ଯଦି ଛତୁ ଗୋଟେ ମହିଳା ଦିନକୁ 20ଟା ବେଡ୍ ପକେଇ ପାରିବ, ଯେଉଁଟାକି ସେ 15ରୁ 20 ଦିନ ପରେ ଧିଙ୍ଗିରି ଛତୁ ପାଇକି କେଜି 50 ଟଙ୍କାର ବିକୁ। କିନ୍ତୁ ବର୍ତ୍ତମାନ ଦେଖିବେ ଆମର ଗଜପତିର ପାଖ ଜିଲ୍ଲା ଯେଉଁଟା ବ୍ରହ୍ମପୁର, ସେଠିରେ କିଲୋ 120 ଟଙ୍କାରେ ଧିଙ୍ଗିରି ଛତୁ ହେଉଛି, ବିକ୍ରି ହେଉଛି। ତେଣୁ ଏଇଟା ଗାଁ ପାଖରେ ବିକିକି ବି ତାଙ୍କର ଫ୍ୟାମିଲି ଇନକମ୍କୁ ଏଇଟା ଆଡ଼୍ କରିପାରିବେ। ଏଇ ଧିଙ୍ଗିରି ଛତୁ ତ ଗୋଟେ ଶୀତ ଦିନେ ହୁଏ, ସେଥିପାଇଁ ଆପଣଙ୍କର ଟେମ୍ପରେଚର ଆପଣଙ୍କର 18ରୁ 30 ଡିଗ୍ରୀ ଟେମ୍ପରେଚର ଦରକାର ଏବଂ ଆର୍ଦ୍ରତା 80ରୁ 85 ଡିଗ୍ରୀ, 85% ହ୍ୟୁମିଡ଼ିଟି ଦରକାର। ଆଉ ଏଥିପାଇଁ ଆପଣଙ୍କର ବେଶୀ ରିସୋର୍ସ କିଛି ଦରକାର ନାହିଁ, ଆପଣ ନିଜେ କରିପାରିବେ। ଏଥିପାଇଁ ଦରକାର ଏକରେ ହେଉଛି ନଡ଼ା ଆପଣ ରଖିବେ, ଯେଉଁ ଟାଣ ମୂଳ ଟାଣ ନଡ଼ା ରଖିବେ କାଟିକି ଧାନ ଅମଳ ପରେ। ତାପରେ ଆପଣଙ୍କ ସ୍ପନ୍ ବୋଟଲଟେ, ପଲିଥିନ୍, ସୂତା ଏବଂ ଗହମ କିଛି ଦରକାର, ଯେଉଁଟାକି ସିଝା ହେଇକି ଛତୁର ଖାଦ୍ୟ ହିସାବରେ ଦିଆହେବ। ଛତୁ ପ୍ରସ୍ତୁତ କରିବା ପାଇଁ ଆପଣ ଯେଉଁ ଟାଣ ମୂଳିଆ ନଡ଼ା ତାକୁ 2ରୁ 2.5 ଇଞ୍ଚ ଲେଖାଏଁ ଧିଙ୍ଗିରି ଛତୁ ପାଇଁ କାଟିବେ। କାଟିକିନା ଗୋଟେ ବେଡ୍ ପାଇଁ ଆପଣଙ୍କର 5ଟା ବିଡ଼ା ନଡ଼ା ଦରକାର, ଯେଉଁଟାକି 2ରୁ 2.5 କେଜି ହେବ। ବଡ଼ ବଡ଼ ବିଡ଼ା ହେଲେ ଆପଣ 5-6 ବିଡ଼ାକୁ ଆଣିକି ପୂର୍ବ ଦିନ, ଯେଉଁଟା ବେଡ୍ ପକାଇବାର ପୂର୍ବ ଦିନ, ତାକୁ 2.5 ଇଞ୍ଚରେ କାଟିବେ, 2ରୁ 2.5 ଇଞ୍ଚ କାଟିକି ତାକୁ 12 ଘଣ୍ଟା ପାଣିରେ, ଭଲ ପରିଷ୍କାର ପାଣିରେ ବତୁରେଇବେ। ବତୁରେଇଲା ପରେ ତା ପରଦିନ, ଧର ଆଜି 4ଟା ବେଳେ ଆପଣ ବତୁରେଇଲେ, କାଲି ସକାଳେ ତାକୁ କାଢ଼ିକି ଟିକେ 25ରୁ 30 ମିନିଟ୍ ଆପଣ ବଏଲିଂ ୱାଟରରେ ଟିକେ ସିଝେଇବେ। ଯଦି ଆପଣ ଉଦ୍ୟୋଗୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ନ ସିଝେଇ ପାରିବେନି, ତାହେଲେ ଆପଣ କ'ଣ କରିବେ ନା ଆପଣ କେମିକାଲ ଇଏ କରିପାରିବେ। କେମିତିକି ନା 100 ଲିଟର ଟାଙ୍କିରେ ଯେଉଁଟା ପାଣି ଭରୁଥିବ 100 ଲିଟର, ତା ଦେହରେ ଆପଣ 10 ml formalin ଆଉ 7 ଗ୍ରାମ ବାଭିଷ୍ଟିନ୍ ପକେଇକି ପାଣିରେ ଆପଣ ଛତୁ ବି ବିଶୋଧନ, ତାର ନଡ଼ା ବିଶୋଧନ କରିପାରିବେ। ତାକୁ ନଡ଼ାକୁ ଛାଣିକି ପାଣିରୁ ଆଣିକି ଆପଣ ଟିକେ ଗୋଟେ ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାରେ ଟିକେ ଖେଳେଇ ଦେବେ। ଆଉ ଯେମିତିକି ଆପଣ ଦେଖିବେ ଯେ ଗୋଟେ ଷ୍ଟେଜରେ ଯେତେବେଳେ କି ନଡ଼ାକୁ ଚାପିଲେ ଆପଣଙ୍କ ହାତରେ ପାଣି ଲାଗୁଥିବ କିନ୍ତୁ ପାଣି ବୋହୁନଥିବ, ସେଇଟା ଯୋଉଠି 80ରୁ 85%, ସେଇଟା ଆପଣଙ୍କର ଯୋଉ ଛତୁ ପକେଇବା ପାଇଁ ଠିକ୍ ସେଇ ଜଳୀୟାଂଶ। ତାପରେ ଆପଣ କ'ଣ କରିବେ ନା ପଲିଥିନ୍ ଆଣିଥିବେ, ପଲିଥିନ୍ର ଦି ମୁହଁ ଖୋଲା ଥିବା ପଲିଥିନ୍ ମିଳୁଛି ନଳି ସାଇଜର, ତାକୁ କ'ଣ କରିବେ ବାନ୍ଧିଦେବେ ସୁତୁଲିରେ, ଗୋଟେ ପଟେ ବାନ୍ଧିକି ତା ଦେହରେ ଆପଣ କ'ଣ କରିବେ 6 ଇଞ୍ଚର ସେ ନଡ଼ାକୁ ତା ଭିତରେ ପକେଇବେ ଏବଂ ଦାବି ଦେବେ। ଦାବି ଦେଇକି ଆପଣ ସ୍ପଞ୍ଜ ଯେଉଁ ମିଳୁଛି, ସ୍ପଞ୍ଜ ବୋଟଲ ଆଣିଥିବେ, ତାକୁ ଲୁହା ତାରରେ ସ୍ପଞ୍ଜ ତକ ବାହାର କରି ତାକୁ 4 ଭାଗ କରିଥିବେ। ଗୋଟେ ଭାଗ କ'ଣ କରିବେ, କରରେ ମୁରୁଜ ପକେଇଲା ଭଳିଆ ଜରିରେ ଲାଗିକି ପକେଇକି ତା ଉପରେ ଆପଣ ଗହମକୁ ସିଝେଇଥିବେ ଛତୁର ଖାଦ୍ୟ ଭଳିଆ, ଯେଟା ଫାଟି ନଥିବ କିନ୍ତୁ ସିଝିଥିବ, ସେଇ ଗହମ 250 ଗ୍ରାମ ଯେଉଁଟାକି ଗୋଟେ ବେଡ୍ ପାଇଁ ଦରକାର, ତାକୁ 4 ଭାଗ କରିକି ଗୋଟେ ଭାଗ ପକେଇବେ ସେ ବିହନ ଉପରେ। ତାପରେ ନେକ୍ସଟ ପରସ୍ତ ଆପଣ 6 ଇଞ୍ଚର ନଡ଼ା ପକେଇବେ। ଏଇଭଳି ଭାବରେ 3 ସ୍ତର ପକେଇଲା ପରେ 3 ସ୍ତର ଉପରେ ଆଉ ବାକି ଥିବା ଯେଉଁ 4 ଭାଗ କରିଥିଲେ ଆପଣ ମଞ୍ଜି ଖାଦ୍ୟ ଯେଉଁଟାକି ଆପଣ ଗହମ, ସେ ଦୁଇଟାକୁ ଯେଉଁ 4 ଭାଗ କରିଥିଲେ 2 ଭାଗ ପକେଇଦେଲେ, ତୃତୀୟ ସ୍ତର ଉପରେ ଆପଣ ଆଉ 2 ଭାଗକୁ ଖେଳେଇକି ଉପର ସାରା ପକେଇଦେବେ ଏବଂ ଲାଷ୍ଟରେ 2 ସେଣ୍ଟିମିଟର ଅତି ପତଳାର ଟିକେ କଟା ନଡ଼ା ପକେଇବେ। ନଡ଼ା ପକେଇଲା ବେଳେ ବାନ୍ଧିଦେବେ, ଆପଣ ସେଇ ଛତୁ ବ୍ୟାଗଟିକୁ ବାନ୍ଧିଦେବେ। ବାନ୍ଧି ଦେଇକି ତାର 8ଟି 10ଟା କଣା କରିବେ, କାରଣ ତା ଦେହରେ ଯେଉଁ ବିଷାକ୍ତ ଗ୍ୟାସ୍ ଥିବ ସେଟା ବାହାରିଯିବ। କଣା କଲା ପରେ ଆପଣ ନେଇ ଅନ୍ଧାର ଘରେ ରଖିବେ। ରଖିଲା ପରେ ଆପଣ 15 ଦିନ ପରେ ଦେଖିବେ ତା ଦେହରେ ଫିମ୍ପି ପୁରା ଭର୍ତ୍ତି ହେଇଯିବ। ଆପଣଙ୍କୁ ଆଉ ସେ ନଡ଼ା ବଣ୍ଡଲଟା ଦିଶିବନି, ଦେଖିବେ ଦେଖାହବ ଗୋଟେ ଧଳାର ଫିମ୍ପି ଚାରିଆଡ଼େ ମାଡ଼ି ଯାଇଥିବ। ସେତେବେଳେ ଆପଣ ଜରିଟାକୁ କାଟିକି ତାକୁ ଟଙ୍ଗେଇ ଦେବେ। ପ୍ରତିଦିନ ଟଙ୍ଗେଇଲା ପରେ ଟିକେ ଟିକେ ପାଣି ସ୍ପ୍ରେ କରିବେ। ଯଦି ଆର୍ଦ୍ର ଶୁଷ୍କ, ଶୀତ ଦିନ ଟିକେ ଶୁଷ୍କ ରହେ, ତେଣୁ ଆପଣ 2-3 ଥର ପାଣି ସ୍ପ୍ରେ କରିବେ। କରିକି ଆପଣ 7 ଦିନ ପରେ ଦେଖିବେ ମେଞ୍ଚା ମେଞ୍ଚା ଛତୁ ଫୁଟିବ, ଧିଙ୍ଗିରି ଛତୁ। ଆପଣ 7 ଦିନ ପରେ ତାକୁ ତୋଳି
ଆପଣମାନେ ଜାଣିଛନ୍ତି ଯେ କାଜୁ କେଜି ହେଉଛି ବଜାରରେ ବର୍ତ୍ତମାନ 800 ଟଙ୍କା ଏବଂ ଗୋଟିଏ ଗଛ ଯଦି ଭଲ ଗଛ ହେଇଥିବ, ଭଲ ଫୁଲ ଫଳ ଲାଗିବ, ତାହେଲେ ଆମେ ଗୋଟେ ଗଛରୁ ପ୍ରାୟ 16 କେଜିରୁ 20 କେଜି ପର୍ଯ୍ୟନ୍ତ ଆମେ କାଜୁ ପାଉ। ଏଥିରେ ଗୋଟେ କାଣ୍ଡବିନ୍ଧା ପୋକ ଲାଗୁଛି, ଯେଉଁଟାକି ଷ୍ଟେମ୍ ବୋରର ବୋଲି କହୁଛନ୍ତି, ସେଇଟା କ'ଣ କରିବ, ଗଛର ଭିତରେ ପଶିକିରି କଣା କରିକିରି ଆମର ଯେଉଁ ଖାଦ୍ୟ ନଳୀ ଅଛି, ଫ୍ଲୋଏମ୍ ଆଣ୍ଡ ଜାଇଲେମ୍, ସେ ଖାଦ୍ୟ ନଳୀଟାକୁ ଖାଇଦେବେ। ଆସ୍ତେ ଆସ୍ତେ ଖାଇବେ, ତଳ ଆଡ଼ୁ ଖାଇ ଖାଇ ଉପରକୁ ସିଧା ଯିବେ। ଯେତେବେଳେ ଖାଦ୍ୟ ଆମର ମିଳିବନି ଗଛକୁ, କାହିଁକି ଯେଉଁ ସାର ପକାଉଛେ, ଖତ ପକାଉଛେ, ଆମେ ବିଭିନ୍ନ ପ୍ରକାର ଅର୍ଗାନିକ୍ ମ୍ୟାଟର ପକାଉଛେ, ଯେକୌଣସି ଖାଦ୍ୟ ସାର ପକାଉଛେ, ସିଏ ଉପରକୁ ଆଉ ନେଇପାରିବନି, କାହିଁକି ଏମାନେ ସେଇଟାକୁ ଖାଇଦେବେ। ତାହେଲେ ଗଛଟା ଆସ୍ତେ ଆସ୍ତେ ଶୁଖିଯିବ। ଶୁଖି ଯାଇକିରି ତାକୁ ଆସ୍ତେ ଆସ୍ତେ ଗଛଟା ମରି ମରି ଯିବ। ଉପର ଆଡ଼ୁ ମରି ମରି ଆସିକିରି ଶେଷ ପର୍ଯ୍ୟନ୍ତ ମୂଳଟା ମଧ୍ୟ ମରିଯିବ। କାହିଁକି ବିନା ଖାଦ୍ୟରେ ଆମେ ଯଦି ମଣିଷକୁ ଖାଦ୍ୟ ନ ମିଳିବ, ମଣିଷ କ'ଣ ହୁଏ? ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହେଇକିରି ମରିଯାଆନ୍ତି। ସେହିପରି ଗଛଟି ମଧ୍ୟ, ଗଛର ଜୀବନ ଅଛି, ସେଇ ମଧ୍ୟ ଗଛର ଆସ୍ତେ ଆସ୍ତେ ମରିଯିବେ।
ପୂର୍ଣ୍ଣାଙ୍ଗ ପୋକଟି ଗାଢ଼ ବାଦାମୀ ରଙ୍ଗ, 25ରୁ 40 ମିଲିମିଟର ଲମ୍ବା ଓ ଏହାର ରାତିରେ ସକ୍ରିୟ ଅଟେ। ଅଣ୍ଡାରୁ ଶୁକ ପୋକ ବାହାରି ଗଛର ଚକଳାକୁ କଣା କରି ପଶେ ଏବଂ ଉପରଧି ଚର୍ମିକୁ ଉର୍ଦ୍ଧ୍ୱବାହୀ ଭିତରକୁ ଅନିୟମିତ ଭାବେ ସୁଡ଼ୁଙ୍ଗ କରିଥାଏ। ବକଳର ଭିତରଗୁଡ଼ିକ କ୍ଷତ ହେବା ଦ୍ୱାରା ସିଠା ନିର୍ଗତ ହୁଏ, ଯାହାକି କାଳକ୍ରମେ କଠିନ ହୋଇଯାଏ। ଉର୍ଦ୍ଧ୍ୱବାହୀ ଉତିଗୁଡ଼ିକ ନଷ୍ଟ ହେବା ଦ୍ୱାରା ଗଛ ମଧ୍ୟରେ ଖାଦ୍ୟ ରସ ପରିବହନ ବାଧାପ୍ରାପ୍ତ ହୁଏ। ଫଳରେ ପତ୍ର ହଳଦିଆ ହୋଇ ଝଡ଼ିପଡ଼େ। ଆକ୍ରାନ୍ତ ଅତିକ୍ରାନ୍ତ ଅବସ୍ଥାରେ ଗଛର ଡାଳ ଶୁଖିଯାଏ ଓ ଗଛଟି ମରିଯାଏ। ଯେତେବେଳେ ଗଛର ବକଳା 50% ଗୋଲେଇ ମୂଳ ଅଞ୍ଚଳରେ ନଷ୍ଟ ହୋଇଯାଏ, ସେତେବେଳେ ଗଛ ମାରିବା ଅବସ୍ଥାକୁ ଚାଲିଆସେ। ଗୋଟିଏ ଶୁକ ତାର ଜୀବନ କାଳରେ ଗୋଟିଏ 2 ବର୍ଷ ଗଛକୁ ମାରି ଦେଇପାରେ ଏବଂ ଗୋଟିଏ ଆକ୍ରାନ୍ତ ଗଛ 2ରୁ 3 ବର୍ଷ ମରିଯାଇଥାଏ। 3 ବର୍ଷରୁ ଉର୍ଦ୍ଧ୍ୱ ଲଙ୍କା ଆମ୍ବ ଗଛର ଏହି ପୋକ ଆକ୍ରମଣ ପାଇଁ ଉପଯୋଗୀ, ପରନ୍ତୁ ପୁରୁଣା ଓ ଅବହେଳିତ ଲଙ୍କା ଆମ୍ବ ବଗିଚାରେ ଏହାର ଆକ୍ରାନ୍ତ ଅତ୍ୟଧିକ ଦେଖାଯାଇଥାଏ।
କେମିତି ନିୟନ୍ତ୍ରଣ କରିବା?
ଏହି ପୋକର ନିୟନ୍ତ୍ରଣ ଉପାୟ ଗୁଡ଼ିକ ହେଲା, ଅତି ମାତ୍ରାରେ ଆକ୍ରାନ୍ତ ଓ ମଲା ଗଛଗୁଡ଼ିକ ମୌସୁମୀ ବର୍ଷା ପୂର୍ବରୁ ଓ ପରେ ଉପାଡ଼ି ଫୋପାଡ଼ି ଦେବା ଉଚିତ। ଅଧିକ ଅମଳକ୍ଷମ ଗଛଗୁଡ଼ିକର ଅମଳ ସମୟରେ ପ୍ରତି ମାସରେ ଅଣ୍ଡା ଓ ଶୁକର ସର୍ବେକ୍ଷଣ କରିବା ଉଚିତ। ପୋକ ଆକ୍ରମଣ ପ୍ରାରମ୍ଭରେ ଆକ୍ରାନ୍ତ ଗଛକୁ ଯାନ୍ତ୍ରିକ ଉପାୟ ଅପ୍ରାପ୍ତ ବୟସ୍କ ଶୁଷ୍କ ପୋକଗୁଡ଼ିକ କାଢ଼ି ମାରିଦେବା ଆବଶ୍ୟକ।
ଯେଉଁ କଣାଟି ଦେଖିବେ, ସେ ଭିତରେ ଦେଖିବେ, ଅନୁମାନ ଦେଖନ୍ତୁ, ଚାରିପଟେ ଆଡ଼ୁ ଗଛର ଖୋଜି ଦେଖିବେ, ସେ କଣାଟାକୁ ଭିତରେ ପ୍ରଥମେ ନିମ ତେଲ ପକାନ୍ତୁ ବା ନିମ ପିଡ଼ିଆ ପକାନ୍ତୁ। ପକାଇକିରି ସେ ଭିତରେ ରଖନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିକି କେତେ ପୋକ ମରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ରାସାୟନିକ ଔଷଧ ବାହାରିଛି, ଯେଉଁଟାକି ଆମେ ତାକୁ କହୁଛେ ସେଲଫସ୍। ସେଲଫସ୍ଟା କ'ଣ ନା, ସେଥିରୁ ଗୋଟେ ଗ୍ୟାସ୍ ବାହାରେ। ସେଲଫସ୍ ପ୍ୟାକେଟ୍ ଆପଣ ଦେଖିଥିବେ, 15 ଟଙ୍କାରେ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି। ତାହିଁରୁ ଗୋଟେ ଉପରଟାକୁ କାଟିଦେବେ, କାଟି ଦେଇକିରି ସେ ଭିତରେ ପୂରେଇ ଦେବେ। ସେ ସାନ ସାନ ପ୍ୟାକେଟ୍ ଯାକ ଥିବ, ଗୋଟିଏ ପ୍ୟାକେଟ୍, ତାକୁ ଗୋଟେ ଗୋଟେ ଗଛ ପିଛା 2ରୁ 3ଟି ପକାଇଦେବେ। ପକାଇ ଦେଇକି ତାପରେ ଆପଣଙ୍କର କାଦ ନେସି ଦେବେ। କାଦ ନେସି ଦେଲେ କ'ଣ ହେବ, ତା ଟିକେ ତାଇରେ ବାଲି ଅଂଶ ଥିବ, ସେଥିରେ ଟିକେ ସିମେଣ୍ଟ ମିଶାଇ ଦେବ, କାହିଁକି ବର୍ଷା ହେଲେ ଧୋଇକିରି ପଳାଇବ। ତେଣୁ ସେ ଯେଉଁ ଗ୍ୟାସ୍ଟା ଭିତରେ ରହିବ, ସେ ଗ୍ୟାସ୍ର ସଂସ୍ପର୍ଶରେ ଆସିକି ସେ ଗ୍ୟାସ୍ ଗଛର ଉପର ଅଂଶ ପର୍ଯ୍ୟନ୍ତ ଯିବ। ଯେଉଁଠି ପବନ ଦେଖିବ ସିଏ ଭିତରେ ଅଛି, ସେ ଅଂଶ ପର୍ଯ୍ୟନ୍ତ ଯିବ। ଏ ସଂସ୍ପର୍ଶରେ ଆସିକି ସେମାନେ ମରିଯିବେ। ତେଣୁକରି 3ଟି ଲେଖେ ଆପଣ ସେଲଫସ୍ ୟୁଜ୍ ବ୍ୟବହାର କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।